ନା ଯେତେବେଳେ ଟ୍ରେନିଂ ନେଉଥିଲି, ଏ ଲୋକ ପାଖରେ କାମ କରୁଥିଲି। ୟାର ଚାରି ଖଣ୍ଡ ମେସିନ୍ ବି ଥିଲା। ଆଉ ବର୍ତ୍ତମାନ ତାର ପରିସ୍ଥିତି କେମିତି ଖରାପ ପଡ଼ିଲା, ଯାହାଫଳରେ ସେ ମେସିନ୍ ଫେସିନ୍ ବିକିକି ବର୍ତ୍ତମାନ କଦଳୀ ବେପାର କରୁଛି। Hey guys, Jay Jagannath, welcome to my channel. ମୁଁ ଚନ୍ଦନ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ମୁଁ ତ ଭାରି ଭଲ ଅଛି। ଆସନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ନୂଆ କରିବା, ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଜମାରୁ ଭୁଲିବେ ନାହିଁ। ଭାଇ, ଗୋଟେ କଥା ଜାଣିଛନ୍ତି? ମୁଁ ମାର୍କେଟ ଆସିଛି, ଆସିଲା ବେଳକୁ ATM ଆଣିବାକୁ ଭୁଲି ଯାଇଛି। ଯେଉଁ ଆକାଉଣ୍ଟର ପଇସା ଅଛି, ସେ ଆକାଉଣ୍ଟରେ ATM ଆଣିନାହିଁ, ଅଲଗା ଆକାଉଣ୍ଟରେ ATM ଘିନି ଆସିଛି। ଯାହାଫଳରେ କି ATM ପାଖରେ ଠିଆ ହେଇ ମୋର ଟିକେ ଲେଟ୍ ହେଇଗଲା ଆଉ ମୁଁ ତ ପଇସା ଉଠେଇ ପାରିଲି ନାହିଁ। ତାପରେ ପଳେଇ ଆସିଲି। ଏଠି ଦେଖି କାହା ଫୋନ୍ପେର, ଆଉ ଝିଅକୁ ଫୋନ୍ କରିଥିଲି ଟିକେ। ମୁଁ କହିଲି, ଝିଅ, ଆଉ ମୁଁ ATM ଆଣିନାହିଁ, କ'ଣ କେମିତି ପଇସା ଉଠେଇମି ଟିକେ କହତି। ଆଉ ଯଦି ମୁଁ କାହା ନମ୍ବରର ଫୋନ୍ କରେ, ଝିଅ ଟିକେ ରିସିଭ୍ କରିବୁ, ସେଇ ନମ୍ବରକୁ ପଇସା ବାଟେ। ହେଲା, ମୁଁ ତ ଚାକର ନାହିଁ। ଆଉ ଝିଅ ଟିକେ ମୋ ଉପରକୁ ରାଗିଛି ନା ଫାଇନାଲି। ଆଉ 2-3 ଦିନ ତଳ ତ ମୁଁ ତାକୁ ଟିକେ ଝଗଡ଼ା କରିଥିଲି ତା ସାଙ୍ଗରେ, ସେଥିପାଇଁ ଆମ ଝିଅ ରାଗିଛି ଆଉ ମୋ ସାଙ୍ଗରେ କଥା ହେଉନି। ଫାଇନାଲି ମୁଁ ଆସି ଟମାଟୋ ଦୋକାନ ପାଖରେ ପହଞ୍ଚି ଯାଇଛି। ଏ ତକାଳି ବେଳ ବୁଢ଼ୀ କହୁଛି ଟମାଟୋ କିଲୋ 20 ଟଙ୍କା। ଏଠି ଦେଖନ୍ତୁ, ଭଲ ଭଲ ଟମାଟୋ ବି ଅଛି। ମୋର ସବୁ ହାଟ ତ ସରିଯାଇଛି, ଏଇଠି ସରିଲାଣି। ଫାଇନାଲି ମୋର ପିଆଜ 2 କିଲୋ ଘିନି ଆଣିଲି, କିଲୋ 50 ଟଙ୍କା ଲେଖା। 2 କିଲୋ ପିଆଜ ଆଣିଲି। ନା, ପିଆଜ ବି ଟିକେ ଭଲ ଆସୁନି, ବେଶୀ ଭଲ ପିଆଜ ବି ନାହିଁ। ତ ତେଣୁକରି ଏବେ ଆଉ କ'ଣ ନେବି? ଏବେ ତ ମୁଁ ବିଏମ୍ସି ପାଖକୁ ହିଁ ଯିବି ଆଉ, କାହିଁକିନା ବିଏମ୍ସିଟା ମୁଁ ସେଠି ଯାଇକି ଦେଖିଲି, ବିଏମ୍ସି ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ବର୍ତ୍ତମାନ ଶାଗ ଫାଗ ଏଠି ଅଛି। ଆଜ୍ଞା, அந்த கீரை கொடுங்க. எவ்வளோங்க? 20 ரூபா. ଫାଇନାଲି ମୁଁ ଆସି ଶାଗ ଦୋକାନରେ ପହଞ୍ଚିଗଲି। ଗୋଟେ ବିଟା ଶାଗ ନେବି, 20 ଟଙ୍କା। ଶାଗ ତ ଆମ ଝିଅ ନେବା ପାଇଁ ମନା କରିଛି, ଆଉ ପାଟି ବି ମୋ ଉପରକୁ କରିଥାଏ, କିନ୍ତୁ ମୁଁ ଶାଗ ନେବି। ଆଉ ତ କିଛି ପରିବା ହିଁ ନାହିଁ, ଆଉ କ'ଣ ନେବି ଆଉ? ଆକା எனக்கு பேக் அங்கே இருக்குது, நான் போயிட்டு வரேன். ଏଇଟା ହେଲା ଆମର ଫେଭରେଟ୍ ଜାଗା। ଯେତେବେଳେ ଯିଏ ଯେଉଁଠି ହାଟ କରିଥାଏ, ପେରେନ୍ତରାଇରେ ହଉ କିମ୍ବା ଏଠି ଆମର ତିଙ୍ଗଲୋର ରହିଥାଉ କିମ୍ବା ବିଜୟମଙ୍ଗଳ ହେଇଥାଉ, ଏଇଠି ସମସ୍ତେ ଆସିଥାନ୍ତି। ସମସ୍ତେ ସବୁ ପ୍ରକାର ନେଇ ଆମ ବହୁତ ଓଡ଼ିଆ ଛୁଆ ଆସନ୍ତି। ଆଉ ସିଏ ଯିଏ ବି ନିଅନ୍ତି, ପଇସା ଯଦି କେତେବେଳେ ନ ଆଣିଥିବ କି ATM card ଭୁଲି ଯାଇଥିବ, ମୁଁ କାହିଁକିନା ଆଜି ତ ATM card ଆଣିନଥିଲି, ତ ତାହାରି ପାଖରେ ଆସି ମୁଁ ପେ କଲି। ପେ କଲା ପରେ ସେ ମୋତେ ପଇସା ଦେଲା। ଆମ ଘର, ଆମ ରୁମ୍କୁ ଫୋନ୍ କଲି, ଆମ ଝିଅକୁ କହିଲି, ତା ନମ୍ବରର ପେ କଲା, ସେ ମୋତେ କ୍ୟାସ୍ ଦେଲା। ସେଥିପାଇଁ ମୁଁ ହାଟ ବି କଲି। ତେଣୁକରି ମୋର ସବୁ ସରି। ସେଥିପାଇଁ ମୁଁ ଯେତେବେଳେ ଯାହା ବି କରେ, ତାରି ପାଖରେ ବ୍ୟାଗ୍ ରଖିଥାଏ, ସିଏ ସେଫ୍ଟିରେ ରଖିଥାଏ, ଭଲ ମନ୍ଦ ବୁଝିଥାଏ, କାହିଁକିନା ତାରି ଦୋକାନରେ ଆମେ ଅଧିକ ସଉଦା ହିଁ ନେଇଥାଉ। ପହଞ୍ଚିଛି ମଞ୍ଜା ଦୋକାନ ପାଖରେ। ଏଇଠି ମଞ୍ଜା ବି ମିଳୁଛି, କଦଳୀର ସବୁ ହର ଆଇଟମ୍ ମିଳୁଛି। ଏଇଟା କଦଳୀର ଭଣ୍ଡା, ମୁଁ ତ କେବେ ନେଇନି, ଖାଇନି। ସେଠି କଦଳୀ, ଏଠି ଅମୃତଭଣ୍ଡା, ଏଠି ମଞ୍ଜା। ନା ଇଦେ ଏଳଙ୍ଗା।
10 ரூபா, 10 ருபீஸ்.
ଦେଖନ୍ତୁ, ଏଇଟା ହେଉଛି 10 ଟଙ୍କା। ମୁଁ ତ ଗୋଟେ ନେମି। ନା, ଏଙ୍ଗଟା ଗୋଟେ କୁଡ଼ୁଙ୍ଗେ, ஒரு କୁଡ଼ୁଙ୍ଗେ। ମୁଁ ଆସି ପହଞ୍ଚି ସପୁର ଦୋକାନ ପାଖରେ। அண்ணா।
கை கழுவணுமா?
அண்ணா, எனக்கு ஒரு கொடுங்க பார்சல். இல்லை, பார்சல் பேக்கிங் பண்ணி கொடுங்க. ଏଠି ସପୁରୀ ନେବି ସଦାବେଳେ, କାହିଁକିନା ଆମ ଝିଅ ସଦାବେଳେ କଥା, କିଛି ଆଣ ନ ଆଣ, ସପୁରୀ ଆଣିବ ମୋ ପାଇଁ। ସେଇଠି ତରବୁଜ ବିକ୍ରି ହେଉଛି। ଏଇଠି ତରବୁଜ, ଏଠି ସପୁରୀ। அண்ணா, 20 ரூபா தானே? ஆ, உப்பு ஊற்றுங்க, உப்பு ஊற்றுங்க. அண்ணா, இன்னொரு கவர் கொடுக்க முடியுமா? ଫାଇନାଲି ଭାଇ ଆଉ ଗୋଟେ ଜରି ମାଗିଲି, ଇଏ ବି ଜରି ମୋତେ ଦେଇଛି। ମୁଁ ଆସି ସୁନପାମ୍ପୁଡ଼ି ଦୋକାନ ପାଖରେ ପହଞ୍ଚିଛି। அக்கா, ஒரு மிக்சர் கொடுங்க, ஒரு சுன்பாம்புடி கொடுங்க.
என்ன வேணும்?
ஒரு மிக்சர், ஒரு சுன்பாம்புடி.
அதுக்கு எதுக்கு வீடியோ காலு?
வீடியோ கால் இல்லை, யூடியூப்ல உங்க வீடியோ வரும். நான் டெய்லி டெய்லி போகிறாங்களா, எந்த கடைக்கு என்ன பண்ணிட்டுக்கிறேன், அதுக்கெல்லாம் பிளாக் பண்ணிட்டுக்கிறேன். ବୁଢ଼ୀ ଦୋକାନକୁ ମୁଁ ସଦାବେଳେ ତ ଆସିଥାଏ। ବୁଢ଼ୀ ମୋତେ ପଚାରୁଛି, ତୁ କ'ଣ ଭିଡ଼ିଓ କରୁଛୁ? କାହିଁକିନା ପ୍ରାୟ ଲୋକ କ୍ୟାମେରା ଦେଖି ଡରି ଯାଆନ୍ତି ନା, ସେଇମାନେ ଜାଣିନାହାନ୍ତି, ବୁଝିନାହାନ୍ତି, ସେଥିପାଇଁ ସେମାନେ ଡରି ଯାଉଛନ୍ତି।
மிச்சர் எது வேணும்?
இதே இதே இதே.
இந்தா.
ஆ.
அப்புறம் வேற?
ଆଳଦା ଆଳଦା। எவ்வளோ ஆச்சு?
50.
ଓ, ମିକ୍ସରଟା 20 ଟଙ୍କା, ସୁନପାମ୍ପୁଡ଼ିଟା 30 ଟଙ୍କା, ସେଇଥିପାଇଁ ତାର ହେଲା 50 ଟଙ୍କା। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି କଦଳୀ ଦୋକାନ ପାଖରେ। ଆଉ ଏଇଟା ଗୋଟେ ଦିନେ ମୋର ଥିଲା ମାଲିକ। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଓଡ଼ିଶାରୁ ଆସିଥିଲି ନା, ଯେତେବେଳେ ଟ୍ରେନିଂ ନେଉଥିଲି, ଏ ଲୋକ ପାଖରେ କାମ କରୁଥିଲି। ୟାର ଚାରି ଖଣ୍ଡ ମେସିନ୍ ବି ଥିଲା। ଆଉ ବର୍ତ୍ତମାନ ତାର ପରିସ୍ଥିତି କେମିତି ଖରାପ ପଡ଼ିଲା, ଯାହାଫଳରେ ସେ ମେସିନ୍ ଫେସିନ୍ ବିକିକି ବର୍ତ୍ତମାନ କଦଳୀ ବେପାର କରୁଛି। அண்ணா, பழம் எவ்வளோங்க? பழம் எவ்வளோங்க?
50, 60, 70.
ସେ କହୁଛି 50, 40, 60।
ଏରେ ତିନିଟା ଚାରିଟା ଆଇଟମ୍ ଅଛି। କାହିଁକିନା ମୁଁ ଯେତେବେଳେ ବି କଦଳୀ ପାଇଁ ଆସିଥାଏ, ଇଏ ସଦାବେଳେ ମୋ କତିରୁ 10 ଟଙ୍କା 20 ଟଙ୍କା କମ୍ ହିଁ ନେଇଥାଏ, କାହିଁକିନା ମୋ କତିରୁ ସେ କେବେ ଅଧିକା ନେବନି। ଆଉ କେତେବେଳେ କେତେବେଳେ କେମିତି ବାଟର ଘାଟରେ ଦେଖା ହେଲେ ସେ ମୋତେ କହିଥାଏ, ତୁ ମୋ ଘରକୁ ଯିବୁ, ଚାଉଳ ଫାଉଳ ଯଦି ଦରକାର ଆଣିବୁ, ଆଉ ଯଦି ନଡ଼ିଆ ଫଡ଼ିଆ ଦରକାର ଯାଇକି ଆଣିବୁ। ବାସ୍, ମୋତେ ଯିବା ପାଇଁ ଟିକେ ସମୟ ମିଳିନଥାଏ। ଫାଇନାଲି ମୁଁ ତା କତିରୁ କଦଳୀ ଆଣିଲି, ଆଉ ସେ 60 ଟଙ୍କା ଯେଉଁ କଦଳୀ କହୁଥିଲା, ସେ ସେଇଟାକୁ ମୋତେ 40 ଟଙ୍କାରେ ଦେଲା। କାହିଁକିନା ମୁଁ ଯେତେବେଳେ ତା କତିରୁ କଦଳୀ ଆଣିଥାଏ, ସେ ସଦାବେଳେ 10 ଟଙ୍କା 20 ଟଙ୍କା ମୋ କତିରୁ କମ୍ ହିଁ ନେଇଥାଏ। ସେ ଭଲ ଲୋକଟା, ମୋତେ ବହୁତ ଆଗରୁ ଚିହ୍ନିଛି। ଆଜିକି ମୋତେ ଚିହ୍ନିବା ତାର ଆଜିକି 18ରୁ 19 ବର୍ଷ ହେଇଯିବ। କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଯେତେବେଳେ ଆସିଥିଲି, ତାର କାମ କରୁଥିଲି, ତାର ଚାରି ଖଣ୍ଡ ମେସିନ୍ ଥିଲା। ବାସ୍, ସେମିତି ସମୟ ଭାଇ ବେଳେବେଳେ ଏମିତି କାହା ସାଙ୍ଗରେ ଚକା ଭଉଁରୀ ଖେଳିବ ନା, ତ ସେ କଥା ଭାଇ କେହି ଜାଣିପାରିବେନି। ସେଦିନ ମାଲିକ ଥିଲା, ବର୍ତ୍ତମାନ ସେ ଆଜି ବଜାରରେ ବସିକି କଦଳୀ ବିକ୍ରି କରୁଛି। ବୁଝିପାରୁଛ? ସମୟ କାହା ସେ କେବେ କାହା ସହିତ କ'ଣ କରିବ, ସେ କଥା ଭାଇ କେହି କରେ। ସମୟ ହିଁ ବଳବାନ। ସମସ୍ତେ ସମୟକୁ ଭାଇ ଅପେକ୍ଷା କରନ୍ତୁ ଆଉ ସଦାବେଳେ ଭଲ ବାଟରେ ଯିବା ପାଇଁ ଚେଷ୍ଟା କରନ୍ତୁ।